ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ କିଛି ରିକ୍ରୁଟମେଣ୍ଟ ରହିଛି, ଟିଚର ରିକ୍ରୁଟମେଣ୍ଟ, କିଛି ଆପଣଙ୍କର ଗେଷ୍ଟ ଫ୍ୟାକଲ୍ଟି ରିକ୍ରୁଟମେଣ୍ଟ ରହିଛି। ସେସବୁ ଆମେ ଦେଖିନେବା ଏ କମ୍ପ୍ଲିଟ୍ ଭିଡ଼ିଓରେ। ସର୍ଟ ଭିଡ଼ିଓ ରହିବ ଆଣ୍ଡ ଆପଣଙ୍କୁ ଚାରି ପାଞ୍ଚଟି ରିକ୍ରୁଟମେଣ୍ଟର ଏକା ସାଙ୍ଗେ ଆପଣଙ୍କୁ ଅପଡ଼େଟ୍ ମିଳିଯିବ। ତ ଆପଣ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ସୋନପୁର, ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଆପଣ ଦେଖିପାରୁଛନ୍ତି ରହିଛି 12/8/2022ର ଆଡ଼ଭର୍ଟାଇଜମେଣ୍ଟଟି। ଆଣ୍ଡ ଆପଣଙ୍କର ପୋଷ୍ଟ ରହିଛି, ପ୍ରିନ୍ସିପାଲ ପୋଷ୍ଟ ରହିଛି, 45,000 ସାଲାରୀ ରହିଛି। ଆଣ୍ଡ ପ୍ରିନ୍ସିପାଲ ପୋଷ୍ଟ ରହିଛି, retired principal from KV, JNV, ସେମାନେ ଜଏଣ୍ଟ ଡାଇରେକ୍ଟର ଆଣ୍ଡ ଆପଣଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ଏଇମାନେ ସମସ୍ତେ ଯୋଗ ଦେଇପାରିବେ ପ୍ରିନ୍ସିପାଲ ଉପରେ। ୱିଦିନ୍ ଆପଣଙ୍କର 65 ଇୟର୍ସ ମିନିମମ୍ ଆପଣଙ୍କର ହେଇଥିବା ଦରକାର। PGT biology ଆପଣଙ୍କର ମଗାଯାଇଛି, English part time contractual with ଆପଣଙ୍କର 50% mark in graduate, ତା ସହିତ ଆପଣଙ୍କର post graduation master degree 50% mark and ସେ ତା ସହିତ BEd ଆପଣଙ୍କର 30,000 ସାଲାରୀ ରହିଛି। ଓକେ, 18ରୁ 65 ବର୍ଷ। TGT English, math and SST part time ରହିଛି କଣ୍ଟ୍ରାକ୍ଚୁଆଲ୍। ଏଇଟା ଆପଣ ଦେଖିପାରୁଛନ୍ତି, 25,000 ଟଙ୍କା ସାଲାରୀ ରହିଛି ଆଣ୍ଡ 4 ବର୍ଷ ଇଣ୍ଟିଗ୍ରେଟେଡ଼ ଚଳିବ, ସିଙ୍ଗଲ୍ ଚଳିବ। 18ରୁ ମାନେ 68 ବର୍ଷ ରହିଛି। ଏଇଟା ସୋନପୁର ଜିଲ୍ଲାର। ତ ଆପଣ ଦେଖିପାରୁଛନ୍ତି, ସେ ରହିଛି ଆପଣଙ୍କର special provisions relaxation B.Ed in absence of suitable candidates with the B.Ed degrees, candidates following qualification। ଯଦି BEd degree available ନ ହେବେ, ନର୍ମାଲ BA, BSc, TGT ରଖାଯିବ, କିନ୍ତୁ ସେମିତି ଆଜ୍ଞା ଆଉ ପସିବିଲିଟି ନାହିଁ। ଆଣ୍ଡ ସିଟେଟ୍କୁ ଦିଆଯିବ ପ୍ରାୟୋରିଟି। 30/8 ଭିତରେ ଆପଣମାନେ ସ୍ପିଡ୍ ପୋଷ୍ଟ ଜରିଆରେ ଆପ୍ଲାଏ କରିବେ। ଠିକ୍ ଅଛି, ତ ଆଉ କମ୍ ସମୟରେ 30/8 ଭିତରେ 10 ଦିନ ରହିଛି। ଏଇ ଆପ୍ଲିକେସନ୍ ଫର୍ମାଟ୍ ରହିଛି, ଡିଷ୍ଟ୍ରିକ୍ଟ ୱେବସାଇଟ୍ ଫର୍ମାଟ୍ ମିଳିଯିବ, ଆପଣ ଆପ୍ଲିକେସନ୍ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖିନେବା। ତ ଆମେ ସୋନପୁର ଦେଖିଲେ, ବର୍ତ୍ତମାନ ବଲାଙ୍ଗୀର ଦେଖନ୍ତୁ, ଆପଣଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ବଲାଙ୍ଗୀର। ତ ପୋଷ୍ଟ ରହିଛି ପ୍ରିନ୍ସିପାଲ, ସେମ୍ ରହିଛି ଆପଣଙ୍କର। ତ ଆପଣଙ୍କର ରହିଛି PGT physics, chemistry, math, biology, English and part time contractual ହିସାବରେ ଆପଣଙ୍କର required। Then TGT science required, English required, math, Hindi, Sanskrit, SST part time contractual required। ତ ଆପଣ ଦେଖିପାରୁଛନ୍ତି, ସ୍ପେଶାଲ ଆପଣଙ୍କର ପ୍ରୋଭିଜନ୍ସ ରହିଛି BEd qualification, ଆମେ ଯାହା ଦେଖିଲେ ସେଠି ସେଇଆ। ଏବଂ ଆପଣଙ୍କର ସ୍ପିଡ୍ ପୋଷ୍ଟ, ରେଜିଷ୍ଟ୍ରି ପୋଷ୍ଟ ଆପଣଙ୍କର 17/8/2022 ଥିଲା ଡେଟ୍ ଥିଲା ଆପ୍ଲାଏ କରିବା ପାଇଁ, କିନ୍ତୁ ବର୍ତ୍ତମାନ ଏଇଟାକୁ ଏକ୍ସଟେଣ୍ଡ ବି କରାହେଇଛି। ତ 30/8 ସୁଦ୍ଧା ଆପଣ ଆପ୍ଲାଏ କରିପାରିବେ। ତ ଏଇଟା ଆପଣ ଆପ୍ଲାଏ କରିନେବେ। ନେକ୍ସଟ ଆମେ ରିକ୍ରୁଟମେଣ୍ଟ ଦେଖିନେବା। ନେକ୍ସଟ ଆପଣ ଦେଖୁଛନ୍ତି, ନେକ୍ସଟ ରହିଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପକ୍ଷରୁ ଆପଣଙ୍କର ସ୍ପେସ୍ ସେଣ୍ଟର ରିକ୍ୱାରମେଣ୍ଟ ରହିଛି, ଟିଚର ରିକ୍ୱାରମେଣ୍ଟ ରହିଛି। ଆଡ଼ଭର୍ଟାଇଜମେଣ୍ଟ ଆପଣ ଦେଖିପାରୁଛନ୍ତି, 6/8/2022ର ଆଡ଼ଭର୍ଟାଇଜମେଣ୍ଟ ରହିଛି। ତ ଏଠି ଆପଣ ଦେଖିବେ ପୋଷ୍ଟ କ'ଣ ରହିଛି ନା post graduate teacher। Okay, post graduate teacher ରହିଛି। ତ ନମ୍ବର ଭ୍ୟାକାନ୍ସି 2ଟା। ତ 50% ଆପଣ କ୍ୱାଲିଫିକେସନ୍ ରିକ୍ୱାର୍ଡ଼ ଇନ୍ ଆପଣଙ୍କର କନସର୍ନ ସବଜେକ୍ଟ, ଯେଉଁ ସବଜେକ୍ଟରେ ପୋଷ୍ଟ ଗ୍ରାଜୁଏଟ୍ ମଗା ହେଇଛି ମ୍ୟାଥମେଟିକ୍ସରେ, ତା ସହିତ BEd। ଆଣ୍ଡ ଆପଣ ଦେଖିପାରୁଛନ୍ତି, ତା ସହିତ ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ ଟିଚର ଫିଜିକ୍ସ ବି ମାଗିଛନ୍ତି। ଫିଜିକ୍ସରେ ଆପଣଙ୍କର ଗୋଟେ ପୋଷ୍ଟ ରହିଛି ୟୁଆର୍ରେ and post graduate teacher biology and ସେଟା SC category ଗୋଟେ ପୋଷ୍ଟ ରହିଛି। ତ ପୋଷ୍ଟ ଦେନ୍ ରହିଛି ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ ଟିଚର କେମିଷ୍ଟ୍ରି ଗୋଟେ ପୋଷ୍ଟ ରହିଛି ଆଣ୍ଡ TGT mathematics ରହିଛି ଦୁଇଟି ପୋଷ୍ଟ, ଗୋଟେ UR and ଗୋଟେ EWS। And ଦେନ୍ ଆପଣଙ୍କର ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ହିନ୍ଦୀ ଦୁଇଟି ପୋଷ୍ଟ ରହିଛି। ସେଭଳି ଭାବରେ ଆପଣଙ୍କର TGT English ରହିଛି ଗୋଟେ ପୋଷ୍ଟ। ଦେନ୍ ଆପଣ ଦେଖିବେ ଯଦି ଆପଣଙ୍କର ରହିଛି TGT chemistry ଗୋଟେ। ସେଇଭଳି ଭାବରେ ଆପଣଙ୍କର TGT biology ଗୋଟେ ପୋଷ୍ଟ ରହିଛି। ଆପଣଙ୍କର TGT PET ଗୋଟେ ପୋଷ୍ଟ ରହିଛି and TGT PET female ଗୋଟେ ପୋଷ୍ଟ ରହିଛି। ବ୍ୟାଚଲର ଡିଗ୍ରୀ ରିକ୍ୱାର୍ଡ଼, BPEd ଚଳିବ। ଆଣ୍ଡ ପ୍ରାଇମେରୀ ଟିଚର ପୋଷ୍ଟ ରହିଛି ପାଞ୍ଚଟି। ଓକେ, ତ ଯେଉଁଟାକି ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ କରିଥିଲେ ବି ଆପଣ ଆପ୍ଲାଏ କରିପାରିବେ। ତ ଆପଣ ଦେଖୁଛନ୍ତି, ଏଠି ଏଇସବୁ ପୋଷ୍ଟ ରହିଛି। ଏଇ ପୋଷ୍ଟ ପାଇଁ ଆପଣଙ୍କର ସିଟେଟ୍ ବି ମାଗିଛି, ସିଟେଟ୍ କ୍ୱାଲିଫାଏଡ଼୍। ଓକେ, ତ ଦେଖିପାରୁଛନ୍ତି, ଏଇଟା ଆପଣଙ୍କର ଯେଉଁ ପୋଷ୍ଟ, ବର୍ତ୍ତମାନ ଆପଣ ଅନଲାଇନ୍ ହିଁ ଆବେଦନ କରିବେ। 28/8/2022 ଯାକେ ଆବେଦନ ଚାଲିବ। ଓକେ, ତ ଆପଣଙ୍କର ସାଲାରୀ, ଆପଣଙ୍କ ଷ୍ଟ୍ରକ୍ଚର KV, ଆଜ୍ ୟୁଜୁଆଲ୍ KV ସହିତ ସମାନ। ଆଣ୍ଡ ଆପଣଙ୍କର ଯେଉଁ ବୟସ ସୀମା, କେଭିର ବୟସ ସୀମା ସହ ସମାନ, 30 ବର୍ଷ, 18ରୁ 30 ବର୍ଷ ହେଉଛି PRT, TGT 35 ବର୍ଷ, ଆପଣଙ୍କର PGT up to ଆପଣଙ୍କର 40 ବର୍ଷ। ତ ସାଲାରୀ ଷ୍ଟ୍ରକ୍ଚର ଆପଣ ଦେଖିନେଲେ। ଆପ୍ଲିକେସନ୍ ଫି ରହିଛି 250 ଟଙ୍କା ଲେଖାଏଁ ଆପଣଙ୍କର, ଯେଉଁମାନେ reserve category candidate and otherwise 750 ଟଙ୍କା ଲେଖାଏଁ।
ତ ଆପଣ ଦେଖିପାରୁଛନ୍ତି। ଆଣ୍ଡ ଆପଣ ଦେଖିବେ, ଏଥିପାଇଁ ଆପଣ ଯେଉଁ ଆବେଦନ କରିଛନ୍ତି, ଆବେଦନ ଆପଣ କରିବେ। ଆପଣ ଯଦି ଇନକମ୍ପ୍ଲିଟ୍ ଆବେଦନ କରୁଛନ୍ତି, ରିଜେକ୍ଟ ହେଇଯିବ। ସେଥିପାଇଁ ଆପଣ ଇନଷ୍ଟ୍ରକ୍ସନ୍ ଯାହା ଅଛି କମ୍ପ୍ଲିଟ୍ ଫଲୋ କରିବେ, ସେ ଅନୁସାରେ ଆବେଦନ କରିବେ। ଆଣ୍ଡ ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର mode of selection process by written test and skill test. Written test ନିଆଯିବ, ତା ସ୍କିଲ୍ ଟେଷ୍ଟ ନିଆଯିବ। ରିଟିନ୍ ଟେଷ୍ଟ ଆପଣଙ୍କର କ୍ୟାଣ୍ଡିଡେଟ୍ ସର୍ଟଲିଷ୍ଟ କରାଯିବ for skill test and 1:7 ratio ଆପଣଙ୍କର ନିଆଯିବ ୱିଥ୍। ହଁ ସାର୍। ତ ନେକ୍ସଟ ଆପଣ ଦେଖିବେ, ଆପଣ ଏଠି ଦେଖନ୍ତୁ, ସ୍କିଲ୍ ଟେଷ୍ଟ ଆପଣଙ୍କୁ ନିଆଯିବ। ତା ସହିତ ଯେଉଁ ରହିଛି ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ଆପଣଙ୍କର ଡିଏଲ୍ଏଡ଼୍, ବିଏଡ଼୍ ବି ଆପଣଙ୍କର ଏଲିଜିବୁଲ୍। ଆଣ୍ଡ ତା ସହିତ ଆପଣଙ୍କର ସାକ୍ଷାତକାର ନିଆଯିବ, ମାନେ ଆପଣଙ୍କ ଇଣ୍ଟରଭ୍ୟୁ ନିଆଯିବ। ଓକେ, ତ ସେଇ ହିସାବରେ ସିଲେକ୍ସନ୍ କରାଯିବ। ଏଠି ଆପଣଙ୍କର ଯେଉଁ ରହିଛି, ଆପଣ ଦେଖିପାରୁଛନ୍ତି, ଆପଣଙ୍କର EWS guideline ରହିଛି, କ'ଣ କ'ଣ ଥିଲେ ଆପଣ EWS ଅନ୍ତର୍ଭୁକ୍ତ ହେବେ। ଆଣ୍ଡ ଆପଣଙ୍କର ଡିଟେଲ୍ସ ଏଠି ଆଡ଼ଭର୍ଟାଇଜମେଣ୍ଟର ରହିଛି, କୋଡ଼୍ ରହିଛି, ପ୍ରତି ଷ୍ଟେଟ୍ ୱାଇଜ୍ କୋଡ଼୍ ରହିଛି। ତା ସହିତ ଅନଲାଇନ୍ ଯେଉଁ ଆପ୍ଲିକେସନ୍ ଆପଣଙ୍କ ୱେବସାଇଟ୍ ବି ରହିଛି ଆପଣଙ୍କ ସାମ୍ନାରେ। ତା ସହିତ ଆପଣଙ୍କର ଏଣ୍ଡ ଡେଟ୍ ରହିଛି 28/8 ସୁଦ୍ଧା ଆପଣ ଆବେଦନ ସାରିବେ। ଆପଣ ଦେଖିପାରୁଛନ୍ତି। ତ ନିଶ୍ଚିତ ଭାବରେ ଆବେଦନ କରିନେବେ। ଆଣ୍ଡ ୱେବସାଇଟ୍ ଆପଣଙ୍କ ସିଲାବସ୍ ଷ୍ଟ୍ରକ୍ଚର, ଏକ୍ଜାମ୍ ଷ୍ଟ୍ରକ୍ଚର ସବୁ ମିଳିଯିବ, ଆପଣ ପାଇପାରିବେ। ତ ନେକ୍ସଟ ଆମେ ଦେଖିନେବା କିଛି ଗେଷ୍ଟ ଫାକଲ୍ଟି ରିକ୍ରୁଟମେଣ୍ଟ। ତ ନେକ୍ସଟ ଆପଣ ଦେଖିବେ ଯଦି ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ଅନୁଗୁଳ ଆପଣଙ୍କର ରହିଛି, ମାନେ ରିକ୍ରୁଟମେଣ୍ଟ ରହିଛି, PGT recruitment mainly. ତ ଏଠି ଆପଣ ଡେଟ୍ଟା ରହିଛି 6/9/2022 ଆଣ୍ଡ 7/9/2022। ଆପଣଙ୍କର ଡାଇରେକ୍ଟ ଇଣ୍ଟରଭ୍ୟୁ ରହିଛି, ଆପଣ ଯୋଗ ଦେଇପାରିବେ। ଆଣ୍ଡ ନେକ୍ସଟ ଯଦି ଦେଖିବା ଆମେ ଗେଷ୍ଟ ଫାକଲ୍ଟି ରିକ୍ରୁଟମେଣ୍ଟ, ଆପଣଙ୍କର contractual lecturers recruitment, English, Odia, political science, physics, chemistry, demonstrators and in physics, chemistry, PET ଏସବୁ ରିକ୍ୱାର୍ଡ଼। ଡେଟ୍ ରହିଛି ଆପଣଙ୍କର 28/8, ଆପଣ ଯୋଗ ଦେଇପାରିବେ। ନେକ୍ସଟ ରହିଛି Office of the Principal, Model Degree College, Nayagarh. ତ ଏଠି ଆପଣ ରହିଛି botany, chemistry, zoology, mathematics, physics, political science, economics, anthropology, education, sociology. ତ 22ରୁ 25 ତାରିଖ ପର୍ଯ୍ୟନ୍ତ ଅଛି, ଆପଣ ଯୋଗ ଦେଇପାରିବେ। ଏ ନେକ୍ସଟ ରହିଛି ଆପଣଙ୍କର ରହିଛି କେସିପୁର, କେଉଁଝର। ତ ଏଠି ବି ରହିଛି post for mathematics, botany, zoology, English, physics, chemistry, economics, Sanskrit, Odia, sociology, commerce. ତ ଏଥିପାଇଁ ଆପଣ ଯୋଗ ଦେଇପାରିବେ। ଆଣ୍ଡ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ 55% ଇନ୍ ଆପଣଙ୍କ master degree in concern subject, ସେଇ ସବଜେକ୍ଟରେ 55% ଥିବା ଦରକାର, ତାହେଲେ ଆପଣ ଯୋଗ ଦେଇପାରିବେ। ଆଣ୍ଡ ଯଦି କିଛି ଇନଫର୍ମେସନ୍ ଅଛି, ଆପଣ ଫୋନ୍ ନମ୍ବର ବି ଦେଇଛନ୍ତି, ଆପଣ କଲ୍ କରିପାରିବେ। 21/8 ତାରିଖ, 21/8/2022 ସୁଦ୍ଧା ଆପଣ ନିଜର ଯାହା ରହିଛି ବାୟୋଡାଟା ସହିତ ଆପଣଙ୍କର education qualification details fill up କରି ଆପଣ ପଠାଇ ପାରିବେ। ତେବେ ଏଇ ରହିଥିଲା ଆଜି କମ୍ପ୍ଲିଟ୍ ରିକ୍ରୁଟମେଣ୍ଟ ଅପଡ଼େଟ୍ସ। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଏଜୁକେସନ୍ ଇନଫର୍ମେସନ୍ ସହିତ ରିକ୍ରୁଟମେଣ୍ଟ ଅପଡ଼େଟ୍ ଦେଇ ଆସୁଛି। ସେଥିପାଇଁ ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ସହିତ ଅନ୍ୟମାନଙ୍କ ସେୟାର କରିବେ। ପୁଣି ଆପଣ ଦେଖା ହେବ ନୂଆ ଏକ୍ସପେରିଏନ୍ସ। ବିଦାୟ ଦିଅନ୍ତୁ।